ଆମର this is a democratic country ଏବଂ casting vote is our fundamental right and duty both. ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେହେତୁ ଭୋଟ୍ ଦେବାଟା ଆମର ମୌଳିକ ଅଧିକାର ଏବଂ ଦାୟିତ୍ୱ ମଧ୍ୟ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଯେତେ ଗରମ ହଉ ମଧ୍ୟ, ଯାହା ହେଇଥାଉ, ଆପଣମାନେ ନିଶ୍ଚୟ ଆପଣଙ୍କର ବହୁମୂଲ୍ୟ ଭୋଟ୍ ବ୍ୟର୍ଥ କରିବେନି। ଆସିକିନା ନିଶ୍ଚୟ ଆପଣଙ୍କର ଭୋଟ୍ କାଷ୍ଟ କରିବେ, ଭୋଟ୍ ଦେବେ। ଯେହେତୁ ଆପଣମାନେ ଗୋଟେ ଭଲ ସରକାର ଯେମିତି ବାଛିପାରିବେ, ଏଇଟା ଆପଣଙ୍କର ଅଧିକାର ଦିଆଯାଇଛି। ତ ଆପଣମାନେ ସମସ୍ତେ ଘରୁ ବାହାରି ଆସନ୍ତୁ, ଭୋଟ୍ ଦିଅନ୍ତୁ ଏବଂ ନିଜ ମନ ପରି ସରକାର ବାଛନ୍ତୁ। ଆଉ ନୂଆ କରି କ'ଣ ନିବେଦନ କରିବି? ସବୁ ନିବେଦନ କରିସାରିଛି, ତଥାପି ଲୋକଙ୍କୁ ଆଜି ଏତିକି କହିବି ଯେ ସମସ୍ତେ ଅବଗତ ଅଛନ୍ତି ଯେ ଭଲ ସରକାର କିଏ ଅଛନ୍ତି ଏବଂ କାହାକୁ ଗଠନ କରିବା କଥା। ତ ସମସ୍ତଙ୍କୁ ଏତିକି ନିବେଦନ କରିବି କି ଆପଣମାନେ ବାହାରିକି ଆସନ୍ତୁ, ଆସିକି ନିଜର ଭୋଟ୍ ଦିଅନ୍ତୁ, ଭଲ ସରକାର ବାଛନ୍ତୁ। ଆଗାମୀ 5 ବର୍ଷ ପାଇଁ ଏଇଟା ଆପଣଙ୍କର ହାତରେ ଏ ଅଧିକାର ଅଛି, ତ ଅଧିକାରକୁ ନଷ୍ଟ କରନ୍ତୁ ନାହିଁ। ଗୁଳୁଗୁଳି ହଉ, ଗରମ ହଉ, ଯେତେ କାମ ମଧ୍ୟ ହଉ, ମୁଁ ମାଆମାନଙ୍କୁ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଭୋଟ୍ ଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ବହୁତ ଭୋଟ୍ ବହୁତ ବହୁମୂଲ୍ୟ, ତାଙ୍କୁ ବ୍ୟର୍ଥ କରନ୍ତୁ ନାହିଁ।
ସାରା ଭାରତବର୍ଷରେ ଏଇଟା ଗୋଟେ ସବୁଠୁ ବଡ଼ ପର୍ବ। ଆମେ ଆମ ନିଜ ମତଦାନ ଦେବା ଦରକାର 5 ବର୍ଷକୁ ଥରେ ଏବଂ ସମସ୍ତେ ଆସିକିରି ଏତେ ଗୁଳୁଗୁଳି ମଧ୍ୟରେ ମଧ୍ୟ ଲାଇନରେ ଛିଡ଼ା ହେଇକି ସୁଚାରୁ ରୂପରେ ତାଙ୍କର ମତଦାନ ଦେଉଛନ୍ତି। ଆମେ ସ୍ୱାଗତ କରୁଛୁ। ବୁଥ୍ ତରଫରୁ ବି ସବୁ ରକମ ଆରେଞ୍ଜମେଣ୍ଟ କରାଯାଇଛି। ଯଦିଓ ବା ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆଜି ଆସିକି ସମସ୍ତେ ସମସ୍ତଙ୍କର ମତଦାନ ଦିଅନ୍ତୁ ଏବଂ ଏକ ଭଲ ସରକାରକୁ ବାଛନ୍ତୁ। ଦିନ 12ଟା ସୁଦ୍ଧା ପ୍ରାୟ 30-35% ମତଦାନ ହେଇସାରିଥିଲା ଏବଂ ସବୁ ବୁଥରେ ଭଲ ଆରେଞ୍ଜମେଣ୍ଟ ପ୍ରଶାସନ ତରଫରୁ କରାଯାଇଛି। ସବୁ ଲୋକ ସୁଚାରୁ ରୂପରେ ଯାଇକରି ଶାନ୍ତି ଶୃଙ୍ଖଳାରେ ତାଙ୍କର ମତଦାନ ଦେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ଆସି ଆଜି ମତଦାନ ଦିଅନ୍ତୁ ଏବଂ ଏକ ଭଲ ସରକାରକୁ ବାଛନ୍ତୁ। ମୁଁ ନିବେଦନ କରିବି ଯେ ଯେତେ ଗରମ ହେଲେ ମଧ୍ୟ 5 ବର୍ଷକୁ ଥରେ ଇଏ ସମୟ ଆସେ, ଇଏ ଥରେ ଆପଣମାନଙ୍କ ହାତରେ ଅଧିକାର ଦିଆଯାଏ ଯେ ଆପଣମାନେ ଏକ ଭଲ ସରକାରକୁ ବାଛିବା ପାଇଁ। ମୁଁ ଅନୁରୋଧ କରିବି, ଟିକେ କଷ୍ଟ ହେଲେ ମଧ୍ୟ ଆପଣମାନେ ସମସ୍ତେ ଆଜି ବୁଥକୁ ଆସିକି ନିଜ ନିଜ ବୁଥରେ ଆପଣଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।